ରେଡି ହେଇଗଲି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ଇଏ ହେଲା ମୋ ନିଜର ଭଉଣୀ, ମାମୁଁ ଝିଅ। ଧରନ୍ତୁ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ ହଉଛି। ଓ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୁମେ ମୁଣ୍ଡିଆ ମାରିଲେ ମାନେ ତୁମ ଭଉଣୀ। ତ ଯାହାକୁ କହନ୍ତି କି ପୁରା ରାକ୍ଷୀ ପୂର୍ଣ୍ଣିମା ପାଗ ତ ହେଇଯାଇଛି, ପୁରା ପାଗ ବର୍ଷା ବର୍ଷା ହେଉଛି ବି ଟିକେ ଟିକେ ବର୍ଷା। ତ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ଆମେ ଆସିଗଲୁ ପୁଣି ଆପଣମାନଙ୍କୁ ଆଜିର ଡେରେ ପୁରା ସ୍ପେଶାଲି ଏଣ୍ଟରଟେନ୍ କରିବା ପାଇଁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ମାନେ ରକ୍ଷାବନ୍ଧନ। ତ ଯିବା ଆଜି ଡେରେ କିଏ କିଏ ସବୁ ଆସୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। କେହି ତ ଆସିବେନି, କାହିଁକିନା ଭଉଣୀମାନଙ୍କୁ ମୁଁ ସବୁ କରିଦେଇଛି କମ୍। ବହୁତ ସାରା ଧର୍ମ ଭଉଣୀ ଥିଲେ, ତ ଆଉ କାହା ହାତରୁ ରାକ୍ଷୀ ବାନ୍ଧୁନି। ତ ଗୋଟିଏ ଭଉଣୀ ମୋର ଆସିବ, ସିଏ ହେଉଛି ମାମୁଁଙ୍କ ଝିଅ ସୋନାକ୍ଷୀ। ତ ତାରି ସାଙ୍ଗରେ ହେବ ଆଜି ରାକ୍ଷୀ ପୂର୍ଣ୍ଣିମା। ଆଉ ତା ସାଙ୍ଗରେ ବେବି ଯାଇପାରିଲା ନାହିଁ ତାଙ୍କ ଘରକୁ, କାହିଁକିନା ଖୁଦୁରୁକୁଣୀରେ ସେ ତା ଘରକୁ ଯିବ ଭାଇମାନଙ୍କୁ ଦେଖା କରିବା ପାଇଁ। ସେଥିପାଇଁ ସେ ଆଜି ଯାଇପାରିଲାନି, କାହିଁକିନା ଜାଣିଛନ୍ତି ତ ଚିନୁର ଦେହ ହେଇଛି କ'ଣ। ତ ଚିନୁ ଯେହେତୁ ଅଛି, ତ ସେଥିପାଇଁ ଆକୁ ଟିକେ ଘରେ ରହିବାକୁ ପଡ଼ିବ ଆଉ ଘର ଜଗିବାକୁ ପଡ଼ିବ, କାହିଁକିନା ଯେହେତୁ ସାନ ବୋହୂ ମାନେ ଅବିକା ଘର ସମ୍ଭାଳିବ ଇଏ। ତ ଯିବା ଆଜି କାମ ସାରିଦେବା ଜଲ୍ଦି ଜଲ୍ଦି, କାହିଁକିନା ମାମୁଁ ଆସିବାର ଅଛି ଝିଅକୁ ନେଇକି। ତ ଆମେ ତା ଆଗରୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ନହେଲେ କହିବେ ଇଏ କବେ ଯାଏ ରେଡ଼ି ହେଇନାହାନ୍ତି, କିଛି କରିନାହାନ୍ତି, ଆମେ ରାକ୍ଷୀ ବାନ୍ଧିବୁ ନାହିଁ। ତ ଚାଲ ଯିବା ଏବେ ଜଲ୍ଦି ଜଲ୍ଦି ଗାଧେଇବା ପାଧେଇବା, ରେଡ଼ି ହେଇଯିବା। ତ ମୋବାଇଲରେ ବାଜୁଛି ଆମର ସାଇବାବାଙ୍କ ଭଜନ ଆଉ ଶୋଇଛି ଆମର ଏଠି ଟୋକା ପ୍ରିନ୍ସ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କହିଦେ ଆମ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରେଡ଼ି ହେଇଗଲି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ଏଇଟା ହେଲା ମୋ ନ୍ୟୁ ଡ୍ରେସ୍। ତ ଯିବା ଏବେ। ସୋନାକ୍ଷୀ ଆଉ ତରୁଣ ବି ଆସି ପହଞ୍ଚିଗଲେଣି। ତ ବାଟ ଭୁଲି ଯାଇଥିଲେ ସେମାନେ, ତାକୁ ନେଇ ସେ 9 ନମ୍ବରରେ କୁଆଡ଼େ ଛାଡ଼ିଲା, ତ ସେଥିପାଇଁ ବାଟ ନ ପାଇକି ପୁଣି ଖୋଜି ଖୋଜି ଆମ ଘରକୁ ଆସି ପହଞ୍ଚି ଯାଇଛନ୍ତି। ତ ଏଇଠି ଅଛନ୍ତି ଆମ ଦୁଇଟା ଯାକ ଚିଆଁ ଚୁଇଁ, ମୁହଁ ଲୁଚଉଛନ୍ତି, ଲାଜ ଲାଗୁଛି। ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା ତୁ ଇଆଡ଼େ। କ'ଣ ଆଜି ତୁ ମୋ ଭଉଣୀ। ଦେଖନ୍ତୁ ଛୁଆଟାକୁ, ଇଏ ହେଲା ମୋ ନିଜର ଭଉଣୀ, ମାମୁଁ ଝିଅ। ଆଉ ତାକୁ ବହୁତ ଲାଜ କ୍ୟାମେରା ସାମ୍ନାରେ ବାହାରିବା ପାଇଁ। ଅବିକା ସିନା କ୍ୟାମେରା ଆଗରେ ବାହାରିଲେ, ପୁଣି କଲେଜ ଫଲେଜ ଗଲାବେଳେ ତ ଲାଜ ଛାଡ଼ିବ। ତୁ ତ ଏମିତି ଲାଜ କରୁଛୁ ଆଉ। ନାଇଁ, ତୁ ଲାଜ କରୁନୁ। ଆଉ ଇଏ ହେଲା ତାର ମା ପେଟର ନିଜର ରକ୍ତର ଭାଇ। ତ ଯିବା, ଭୂତ ନମ୍ବର 1, ବାଟ ପାଉନି ଘରକୁ, ହଜାର ଥର ଆସିଲାଣି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ରାକ୍ଷୀ ବାନ୍ଧିବାକୁ। ଏ ହାତରେ ନୁହଁ, ସରି, ଏ ହାତରେ। ତ ଚାଲିଛି ଏଠି ଆଜି ରୁଟି ଫୁଟି। ଆଜି ରୁଟି ଫୁଟି କ'ଣ ବନୁଛି? ଆଜି ପୁରୀ ଫୁରୀ, କଚୁଡ଼ି ଫଚୁଡ଼ି, ଦହିବରା ଫହିବରା ସବୁ ବନେଇବା କଥା। ଏଇ ରୁଟିକି ମୁଁ ଖାଇବି ଆଜି ରାକ୍ଷୀ ପୂର୍ଣ୍ଣିମାରେ। ହଁ। ଓ, ତାହେଲେ ଦହିବରା ହଉଛି। ଓ, ତୁ କ'ଣ ମୋ ଭଉଣୀ, ମୋତେ ମୁଣ୍ଡିଆ ମାରୁଛୁ? ଓହୋ ମାଲୋ।
ସବୁବେଳେ ଥାଅ ବୋଲି ମୁଣ୍ଡିଆ ମାରୁଛି, ଭଉଣୀ ମୁଣ୍ଡିଆ ମାରୁଛି। ଯାହା ବାପାରି ଆସ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମାଇଲ ମାନେ ତୁମ ଭଉଣୀ ହେଇଗଲୁ।
ଆସ, ରାକ୍ଷୀ ବାନ୍ଧିବି ଆସ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୁମେ ମୁଣ୍ଡିଆ ମାଇଲ ମାନେ ତୁମ ଭଉଣୀ।
ଆଉ ମୁଁ ରାକ୍ଷୀ ବାନ୍ଧିବି ଆସ।
ଏତେ ବଡ ଦିନରେ ଗୋଟେ।
ବାପରେ, ମୋର ଭାଇ ମୋର ଭଉଣୀ ହେବା ପାଇଁ ସବୁ ବାଡା ବାଡି ହେଲେଣି ଏଠି।
ହେଇଗଲା ରାକ୍ଷୀ।
ଏଇ ରାକ୍ଷୀ ବନ୍ଧା ହେଇଗଲା, ପ୍ରଥମ ରାକ୍ଷୀ ଚିହ୍ନ ହାତରୁ। ଚାଲ। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମ ପ୍ରିନ୍ସକୁ ସଜବାଜ ଚାଲିଛି ଅବିକା। ଆଉ ପ୍ରଥମେ କଳା ଲାଗିଗଲା। ବାବା, ଇଏ ପ୍ରିନ୍ସର ପାଉଡ଼ର। ଟୋକା ଆମର ଜନସନ୍ ପାଉଡ଼ର ଲଗାଉଛି।
ନା, ଆମୁଏର।
ଓ, ଆମୁଏର। ହଁ, ଆମୁଏର। ଭିଆଇପି ଲୋକଙ୍କର ଭିଆଇପି ଜିନିଷ, କ'ଣ କରାଯିବ। ଓହ ଓହ, ଦେଖ ଦେଖ। ତ ଠାକୁରମାନେ ଆଜି ଆମର ପିନ୍ଧିବେ ସବୁ ରାକ୍ଷୀ।
ନୂଆ କପଡ଼ା ଆସିଛି।
ରାକ୍ଷୀ ପୂର୍ଣ୍ଣିମାରେ। ତୋ ପାଇଁ କ'ଣ?
ସବୁ ଠାକୁରଙ୍କୁ ତ ବନ୍ଧା।
ତୋ ବେକରେ ବନ୍ଧା ହବ।
କଣ କାହା ପାଇଁ କଣ?
ତ ଏଠି ସବୁ କଡ଼ାକଡ଼ି ଚାଲିଛି। ଆଜି ହେଉଛି ଭାଇମାନଙ୍କ ପର୍ବ, ମାନେ ମୋର ଆଉ ଆମ ସାନ ଭାଇର ପର୍ବ। ଆଜି ଆମେ ସବୁ ରାକ୍ଷୀ ବାନ୍ଧିବା। ତୁ ପିନ୍ଧିବୁ କ'ଣ? ତୁ ପିନ୍ଧିଦେ ଗୋଟେ, କ'ଣ ଗୋଟେ ପିନ୍ଧିଦେ।
କଣ ତୋ ଲମ୍ବା?
ମମି ସବୁ ଯୋଗାଡ଼ ଯନ୍ତ୍ର କରୁଛନ୍ତି, କାହିଁକିନା ସେମାନେ ତ ଛୋଟ ପିଲା, ସେମାନେ କିଛି ଜାଣିନାହାନ୍ତି। ତ ମମି ଆମର ସବୁ କାଢ଼ି କୁଢ଼ି ତାଙ୍କୁ ସରଞ୍ଜାମ ଦେଇଦେବେ, ଦେନ୍ ଆରମ୍ଭ ହେଇଯିବ ଆମର।
ଛାନିଆ ମାନେ।
ମାନେ
ତାପରେ।
ଖୋଲ ତାର ଯାଉଛି।
ଏଡ଼େ ବଡ଼ଟା ହେଲାଣି, ସେ ରାକ୍ଷୀ ଗୋଟେ ଖୋଲି ପାରୁନି, କଣ କହିବ ତାକୁ?
ଆରେ ଗୀତ ଗାଅ, भैया मेरे ରାକ୍ଷୀ।
भैया मेरे ମାନେ ସିଏ ଗାଇ
ହଁ, ନିଜେ ଗାଇ ଗାଇ।
ନିଜେ ବୋଲିବୁ ନା ନିଜ ଭାଇ।
ଗଲା ଚାରି କଣ?
ରାକ୍ଷୀ ବାନ୍ଧିଲି।
ବାହାଘର ରହିଗଲି।
ରଖି।
ରଖିବ ମାନ ବେନୁନି
ବାନ୍ଧ।
ତାପରେ
ଭାଇ କି କलाई ସେ।
ଏମିତି ବାନ୍ଧିଦେ, ସେ ଖୋଲି ବାନ୍ଧ।
ଖସା ପକା, ନହେଲେ ଗଣ୍ଠି ପକା, ଯାହା ଆସୁଛି ପକା।
ଥାଉ, ଏମିତି ଥାଉ।
ଆଉ
ହୁଳହୁଳି ଗୋଟେ।
ତ ଫାଇନାଲି ରାକ୍ଷୀ ବନ୍ଧା ମୋର ହେଇଗଲା
ନେ ମିଠା ଖାବେ
ମିଠା ଖୁଆ।
କମ୍ପ୍ଲିଟ। ଏବେ ଆସିବ ମୋର ଫେଭରେଟ
ମିଠା ଖାବେ।
ମିଠା ଖାଇବେ ଯେ ମୁଣ୍ଡିଆ ମାରିବେ।
ଜିନିଷ, ଯୋଉଟା କି ଥୁଆ ହେଇଛି ଏଡେ ଏଡେ ଗୋଲ ଗୋଲ।
ତମେ ସେଇ ଆଶାରେ ବସିଛ ସେଠି।
ମୋର ଏଇଟା ଆଗ ବା, ଯାହା ଦେଲେ ଚଳିବ ମୋର ମିଠା ତ।
କୋଉ ମିଠାଟା?
ଓ ଆଜି ତ ଖାଲି ଭାଇମାନଙ୍କର ଖାଲି।
ଏଇଟା ମୁଣ୍ଡିଆ ମାରିଦେ।
ଖୁଆ, ସେଟା ବି ଖୁଆ ଦବ।
ସିଏ କଣ ମନା କରିବେ?
ଦେ ଧରନେ।
ପୁରା ଖୁଆଇ ପାଇଲାନି, ଲୋଭ ଅଛି ତାର।
ଏଇଟା ରହ।
ଚାରିଟା ପାଞ୍ଚଟା କହିଲେ ବି ମୁଁ ଖାଇଦେବି।
ନେ ସୋନାଲି।
ସିଏ ତାକୁ ତେଇବ ଭଲ।
ବନ୍ଦ ଦେ।
ହଁ,
ଫୁଲ ଦେଇଚିନି ତୁ?
ଏ ଫୁଲ ପକେଇନି।
ଆଜି ଆମ ଘରେ ବି ଆଜି କେହି ରାକ୍ଷୀ
କାନରେ ଗେଞ୍ଜା
ହଁ, ଓଇ ଫୁଲ ଦେ।
ସେମିତି ପକେଇଦେ, ଚଳିବ।
ଅଳିଆ ପକେଇଦେ ଏକାଥରେ।
ସେମିତି ଗୋଟେ ଫୋପାଡ଼।
ହଁ, ବାସ୍ ଗୋଟେ ରହିବା ଦରକାର ନା ଆଉ ଫୋପାଡ଼ିଲେ କଣ ହବ?
ଦେ ଯା ହୁଳ ନେଇଯା।
ରହିଗଲା।
ଦେ ତାପରେ ଚାଲ।
ଆମର ଘରର ଟୋଟାଲ ଫ୍ୟାମିଲିର ଆମର କାହାର କୋଉଠି ଝିଅ ନାହାନ୍ତି, କେବଳ ଗୋଟିଏ ହିଁ ଆମ ବଂଶରେ ଝିଅ।
କାହାର କୋଉଠି ଝିଅ ନାହାନ୍ତି।
ସେଥିପାଇଁ ଆମେ ବହୁତ ହି ଖୁସି ଯେବେଠୁ ଆସିଲା।
ଆଗେ ଚନ୍ଦନ ଲାଗେ, ଚନ୍ଦନ ଲାଗେ ଆଗେ ଦେଇଦେ। ଫାଟେ ଯା।
ତ ଆମ ସମସ୍ତଙ୍କୁ ରକ୍ଷାବନ୍ଧନ।
ଏଇଟା ଫାଟେ।
ଆଚ୍ଛା, ଠିକ ଅଛି।
ସୋ ଫାଇନାଲି ତରୁଣର ବି ରାକ୍ଷୀ ହେଇଗଲା ବନ୍ଧା।
କୋଉଠି ବନ୍ଧା ତ ହେଇନି।
ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ, ଏବେ ହେଇଗଲା ଫାଇନାଲି ରାକ୍ଷୀ ପୂର୍ଣ୍ଣିମା କମ୍ପ୍ଲିଟ।
ମିଠା ଖା। ଖାବେ।
ଆଉ ମିଠା ବି ଖାଇବା ସରିଗଲା।
କମ୍ପ୍ଲିଟ।
ରହ, ওটা রাখিটা বন্ধ ওটা ଖାବେ।
ତ ସମସ୍ତଙ୍କର ବନ୍ଧା ହେଇଗଲା। ଆଉ ମୋ ରାକ୍ଷୀଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ଓକେ, ବନ୍ଦ ବନ୍ଦ ଦେ।
ତ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଷ୍ଟୋନ୍ ଭର୍ତ୍ତି ହେଇଛି। ଆଉ ମୋତେ ବହୁତ ହି ବଢ଼ିଆ ଲାଗେ ଷ୍ଟୋନ୍ ରାକ୍ଷୀ।
ମୁଣ୍ଡିଆ ମାରି ଦେଇକି ଦିଅ।
ତ ଦେଖିବା ଅବିକା କ'ଣ ଆଉ ଆଗକୁ ହେଉଛି। ତ ଆଗକୁ ଅବିକା ହେଉଛି ପ୍ରିନ୍ସ ପାଳି। ତ ପ୍ରିନ୍ସ କି ବନ୍ଧା ହବ ରାକ୍ଷୀ, ଆଉ ତା କିଏ ବାନ୍ଧୁଛି ଦେଖିବା ଚାଲ।
ଆରେ ଆଣ ବଟା କୋଉଠି ରଖିଛୁ?
ହ୍ୟାଲୋ, ପ୍ରିନ୍ସର ବାନ୍ଧୁଛନ୍ତି ମମି। ଗଲା ଲୋ, ଗଲା ଲୋ, ପ୍ରିନ୍ସ ହେଇଗଲା ଭାଇ।
ଆମ କଣ ସେ ଭାଇ ସେ କାମୁଡା ମତେ, ସେ ଥରେ କାମୁଡିଛି।
ହଁ, ସିଏ ଛୁଇଁ ଦେଲା, ସେ ବାନ୍ଧିଦେଲେ ହବ।
ତ ପ୍ରିନ୍ସର ବନ୍ଧାବନ୍ଧି ହେଇଗଲା।
ମତେ ଡର ଲାଗୁଛି ଆଉ ସେ ଦୂରେଇ।
ପ୍ରିନ୍ସ ରହ, ଏମିତି ହଇରାଣ କାଇଁ କରୁଛୁ? ରାକ୍ଷୀ ବନ୍ଧା ହଉଛି ତୋର।
ଟିକେ ଦେଖା ବାବା।
ଆବେ ତୁ କଣ ଷଣ୍ଢ?
ମୁହଁ ତ ଖାଲି ସାଙ୍ଗନି।
ମୋ ପାଖରେ
ଆଣ ମିଠା, ଆଣ ମିଠା, ଆଖୁ ନାକୁ ଛିଣ୍ଡ ଆଣ।
ମିଠା କଇ ଏଇখানে।
ସେଇ ମାଲପୁଆଟା ଛିଣ୍ଡି ନେଇଯା।
ମାଲପୁଆ, ମାଲପୁଆଠୁ ଆଣ।
ସେଇ ଛିଣ୍ଡି ସେଇ
ହଁ।
ହଁ, ପ୍ରିନ୍ସର ସ୍ପେଶାଲ ମାଲପୁଆ।
ତା ସେ ଚାଟି ଦବ, ସେ ଚାଟି ଦବ।
ତ ଦେଖା, ସେ ଚାଟି ଦବ। ଇଲୁ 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 ଇଲୁ।
ସେ ଚାଟି ଦବ କିଛି ନାହିଁ।
ସେ କଣ କାମୁଡୁ ଛାନୁ।
ଏଟା
ସବୁ ଜିନିଷ ସରିଗଲା। ଅବିକା ହଉଛି ଗିଫ୍ଟ ଆସିଛି ଯାହା ସୋନାକ୍ଷୀ ପାଇଁ। ଧରନ୍ତୁ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ।
ଖୋଲିକି ଦେଖ।
ଖୋଲିକି ଦେଖ।
ଖୋଲିକି ଦେଖିବୁ ନା କଣ ଅଛି।
କାଢ।
ଏ ଭିତରେ ଆଉ କିଛି।
ଆରେ ଟେକି ପାରିବ ତ?
କଇ ଖୋଲୁଛି ନା।
ଏଟା ତିଆରି হবে।
ଏଟା କଣ ଓଢ଼ଣାଟା?
କିଟା।
ଓଢ଼ଣୀଟା ଦେଖା।
ହଁ, ଏଟା ଓଢ଼ଣୀଟା।
ଦେ, ଏମିତି ଖାଲି ଧରି ଧରି ପକା।
ଦେ। ଏଟା ପକେଇ।
ଏଇଟା ମୁଁ
ନା ନା, ଏଟା ବ୍ଲାଉଜ ତିଆରି ହବ ନା।
ସେଇଟା ତିଆରି ହବ। ଆରେ ବାह, ହେଇଗଲା ତାର। ଆଉ ତ ଏଇଟା ସବୁ ଅଧା ଷ୍ଟିଚ୍ ହେଇକି ଆସିଥାଏ।
ଏଇ ଚାଉଳ ଚୁନା କୋଉଠି ରଖିଛୁ?
ଏଇଟା ସବୁ ପୁରା ଷ୍ଟିଚ୍ ହବ, ସେ ଘରେ ନେଇ ତିଆରି କରିବେ। ତ କ'ଣ ହେଲା, ଖୁସି ଭଲ ଲାଗିଲା? ଇସ୍। ସୋ ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ହେଇଗଲା ଖତମ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କ'ଣ କରିବେ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ କରିଦେବେ। ତ ଆମେ ଆଜି ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଏମିତି ଥାନ୍ତୁ ଆଉ ଆମକୁ ଭଲ ପାଇବା ଦେଉଥାନ୍ତୁ। Love you, bye.